ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ। ତେବେ ଆମେ ପୂର୍ବ କାଳାଂଶରେ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ସମ୍ପର୍କରେ ପଢ଼ିଥିଲେ। ତେବେ ଆଇନ ଅମାନ୍ୟ ଆନ୍ଦୋଳନର ତୀବ୍ରତା ଯେତେବେଳେ ଦେଖାଦେଲା, ଇଂରେଜ ସରକାର ଯେଉଁମାନେ କି ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଉଥିଲେ ସେମାନଙ୍କୁ ବନ୍ଦୀ କରୁଥିଲେ ଏବଂ ବହୁତ ଦଣ୍ଡ ମଧ୍ୟ ଦେଉଥିଲେ। ଏ ସମ୍ପର୍କରେ ଆମେ ଜାଣିଥିଲେ। ତେବେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା। ତେବେ ଏହି ଭାରତ ଛାଡ଼ ଆନ୍ଦୋଳନ ଇଂରେଜମାନଙ୍କ ବିରୋଧରେ ଗାନ୍ଧିଜୀଙ୍କର ଶେଷ ଗଣ ଆନ୍ଦୋଳନ। ଏଇ ଆନ୍ଦୋଳନ ଅଗଷ୍ଟ ମାସରେ ହୋଇଥିବାରୁ ଏହାକୁ ଅଗଷ୍ଟ ବିପ୍ଳବ ନାମରେ ମଧ୍ୟ ପରିଚିତ କରାଯାଏ, ଯାହାକି ଏହି ଆନ୍ଦୋଳନ ଭାରତଛାଡ଼ ଆନ୍ଦୋଳନର ତୀବ୍ରତା, ବ୍ୟାପକତା ଏତେ ଅଧିକ ଥିଲା, ଯାହାକି ଇତିହାସରେ ଅଗଷ୍ଟ ବିପ୍ଳବ ନାମରେ ପରିଚିତ। 1939 ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ନା 1939 ମସିହା ସେପ୍ଟେମ୍ବର 3 ତାରିଖରେ ରୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ଥିଲା 1939 ସେପ୍ଟେମ୍ବର 3 ତାରିଖରୁ ସେ କ'ଣ କଲା ନା ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ତେବେ କ'ଣ ହେଲା ନା 1939 ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ସେଇଠୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେଲା। ଏହା ସହିତ ଆରମ୍ଭ ହୋଇଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ। ସେହି ସମୟରେ ବଡ଼ଲାଟ ଥିଲେ ଲର୍ଡ ଲିନଲିଥଗୋ। ଲର୍ଡ ଲିନଲିଥଗୋ କିଏ ଥିଲେ ବଡ଼ଲାଟ? ଲର୍ଡ ଲିନଲିଥଗୋ। ତେବେ କିଏ ଥିଲେ? Lord Linlithgow. Lord Linlithgow ଇଏ କ'ଣ ଥିଲେ ନା ବଡ଼ଲାଟ ଥିଲେ। ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା ନକରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଯାଇଥିଲା। 1939 ସେପ୍ଟେମ୍ବର 14ରେ ଜାତୀୟ କଂଗ୍ରେସ ଏକ ପ୍ରସ୍ତାବ ଗ୍ରହଣ କଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟମାନଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି, ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତିକୁ କୌଣସି ପ୍ରକାର ସାହାଯ୍ୟ ପ୍ରଦାନ କରିବେ ନାହିଁ।
ତେବେ କ'ଣ ଘୋଷଣା ହେଇଥିଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟମାନଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଏବଂ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ମିତ୍ର ଶକ୍ତିକୁ କୌଣସି ପ୍ରକାର ସାହାଯ୍ୟ ଦିଆଯିବ ନାହିଁ ବୋଲି ସ୍ଥିର କରାଗଲା। ବ୍ରିଟିଶ ସରକାର ଜାତୀୟ କଂଗ୍ରେସ ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନ କରି ଭାରତକୁ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଗଲା ବୋଲି ଘୋଷଣା କଲା। 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ସରକାର ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ପ୍ରତିବାଦ ସ୍ୱରୂପ 8ଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଭାଙ୍ଗି ଦିଆଗଲା ବା ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଆଗଲା। ଯେତେବେଳେ ସରକାର ନୂତନ ସମ୍ବିଧାନ ପ୍ରଣୟନ କରିବା ପାଇଁ, ନୂତନ ସରକାର ଗଠନ କରିବା ପାଇଁ ପୂର୍ଣ୍ଣ କ୍ଷମତା ଦେଲେ ନାହିଁ, କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କଲେ। ତେଣୁ 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ସରକାରଙ୍କର ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ପ୍ରତିବାଦ ସ୍ୱରୂପ 8ଟି ପ୍ରଦେଶରେ ଯେଉଁ କଂଗ୍ରେସ ସରକାର ଅବସ୍ଥାପିତ ଥିଲେ, ସେଇଥିରୁ ସେମାନଙ୍କୁ କ'ଣ କରାଗଲା? ଇସ୍ତଫା ଦିଆଗଲା। ଅତି ଶୀଘ୍ର ଦେଶବ୍ୟାପୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା। ଗାନ୍ଧିଜୀ ଏହି ସତ୍ୟାଗ୍ରହକୁ ସୀମିତ ରଖିବାକୁ ଚାହିଁଥିଲେ, କିନ୍ତୁ ଡିସେମ୍ବର 1941 ସୁଦ୍ଧା ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ସମଗ୍ର ବିଶ୍ୱକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଆମେରିକା, ଚୀନ, ଅଷ୍ଟ୍ରେଲିଆ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲେ। ଏହା ବ୍ୟତୀତ ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟମାନଙ୍କୁ କିଛି ସୁବିଧା ଦେବା ସପକ୍ଷରେ ଥିଲେ। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ 1942 ମାର୍ଚ୍ଚରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତ ପଠାଇଥିଲେ। ଏହା କ୍ରିପ୍ସ ମିଶନ ନାମରେ ପରିଚିତ। ତେବେ ଭାରତୀୟମାନଙ୍କୁ କିଛି ସୁବିଧା ସୁଯୋଗ ଦେବା ପାଇଁ ଆମେରିକା, ଚୀନ, ଅଷ୍ଟ୍ରେଲିଆ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲେ। ତା ବ୍ୟତୀତ ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟମାନଙ୍କୁ କିଛି ସୁବିଧା ସୁଯୋଗ ଦେବା ପାଇଁ ଚାପ ଦେଇଥିଲେ, ଚାପ ପକାଇଥିଲେ ଏବଂ ଭାରତୀୟ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ, ପ୍ରଧାନମନ୍ତ୍ରୀ କିଏ ନା ୱିନଷ୍ଟନ୍ ଏସ୍ ଚର୍ଚିଲ, ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ। ସେ କ'ଣ କଲେ? ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ ସେ କ'ଣ କଲେ ନା 1942ରେ, 1942 ମସିହା ମାର୍ଚ୍ଚ ମାସରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଷ୍ଟାଫର୍ଡ କ୍ରିପ୍ସକୁ ଭାରତକୁ ପଠାଇଥିଲେ। କାହାକୁ ପଠାଇଥିଲେ ନା ଭାରତକୁ ପଠାଇଥିଲେ, ଯାହାକି କ୍ରିପ୍ସ ମିଶନ ନାମରେ ପରିଚିତ ଥିଲା। ଏହି ମିଶନ ପ୍ରସ୍ତାବ ଦେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ତେବେ କ'ଣ କଲା ନା ଏହି କ୍ରିପ୍ସ ମିଶନ କ'ଣ କଲା ନା ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ, ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। ଦ୍ୱିତୀୟ ପଏଣ୍ଟ, କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିପାରିବ। ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବାର ଉଦ୍ଦେଶ୍ୟ ଭାରତୀୟମାନେ ଭଲ ଭାବରେ ବୁଝିପାରିଲେ। ତେଣୁ କ୍ରିପ୍ସ ମିଶନର ଏହି ପ୍ରସ୍ତାବକୁ ସବୁ ଦଳ ପ୍ରତ୍ୟାଖ୍ୟାନ କଲେ। ତାଙ୍କର ଏଇ ଯେଉଁ ଅଖଣ୍ଡ ଭାରତକୁ ଖଣ୍ଡ ବିଖଣ୍ଡିତ କରିବାର ଯେଉଁ ପ୍ରୟାସ କଲେ ଏ କ୍ରିପ୍ସ ମିଶନ, ତେଣୁ ତାକୁ ପ୍ରତ୍ୟାଖ୍ୟାନ କଲେ। ତା ଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଦେଶ ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ ମଧ୍ୟରେ ଗତି କରୁଥିଲା। ଏହିସବୁ ଅନିଶ୍ଚିତତା ଏବଂ ଅବ୍ୟବସ୍ଥାକୁ ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ ବୋଲି କଂଗ୍ରେସ ନେତାମାନଙ୍କର ହୃଦବୋଧ ହେଲା। ଯେ ପର୍ଯ୍ୟନ୍ତ ଇଂରେଜମାନେ ଭାରତରୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ ଶାନ୍ତିରେ ରହିପାରିବେ ନାହିଁ। ଗାନ୍ଧିଜୀ ବୁଝିପାରିଲେ ଯେ ଇଂରେଜମାନେ ସମସ୍ତ ସମସ୍ୟାର ମୂଳ କାରଣ। ସେ ସମସ୍ୟାର ସମସ୍ତ ସମସ୍ୟାର, ଭାରତୀୟମାନଙ୍କ ସମସ୍ତ ସମସ୍ୟାର ମୂଳ କାରଣ କିଏ ନା ଇଂରେଜମାନେ। ତେଣୁ ଇଂରେଜମାନେ ଯେ ପର୍ଯ୍ୟନ୍ତ ଏ ଦେଶରୁ ନ ହଟିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନଙ୍କର କୌଣସି ସମସ୍ୟା ସମାଧାନ ହୋଇପାରିବ ନାହିଁ। ତେଣୁ ବ୍ରିଟିଶ ସରକାର ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଯୋଜନା ହେଲା। ଏ ବିଷୟରେ ସିଦ୍ଧାନ୍ତ ନେବା ପାଇଁ ୱାର୍ଦ୍ଧାଠାରେ 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସିଲା। କେଉଁଠାରେ ନା 1942 ଜୁଲାଇ 6ରୁ 14, 1942 ଜୁଲାଇ 6ରୁ 14 ତାରିଖ ପର୍ଯ୍ୟନ୍ତ ୱାର୍ଦ୍ଧାଠାରେ ଜାତୀୟ କଂଗ୍ରେସର କ'ଣ ହେଲା? କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଜୁଲାଇ 14 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଏକ ଐତିହାସିକ ନିଷ୍ପତ୍ତି ନେଲେ ଯେ ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ ଘଟିବା ଉଚିତ। ଏଥିପାଇଁ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। ତେବେ ଏଇ ଯେଉଁ ଜୁଲାଇ 14 ତାରିଖ ଦିନ, 1942 ଜୁଲାଇ 14 ତାରିଖ ଦିନ ଏକ ଐତିହାସିକ ରାୟ କଲେ ଯେ କ'ଣ କରାଯିବ, ନିଷ୍ପତ୍ତି ନେଲେ, ଐତିହାସିକ ନିଷ୍ପତ୍ତି ନେଲେ ଯେ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। କ'ଣ କରାଗଲା? ୱାର୍ଦ୍ଧାଠାରେ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା।